ସନାତନ ସାର୍ଙ୍କ ସହ ଏହି ଘଟଣା 2008 ମସିହାରେ ଘଟିଥିଲା। ସନାତନ ସାର୍ କହିଥାନ୍ତି ଯେ 2008 ମସିହାରେ ମୁଁ ମୟୂରଭଞ୍ଜରେ ପୋଲିସ ଅଫିସର ଭାବେ ନୂଆ ନୂଆ ଜବ୍ କରିଥାଏ। ନୂଆ ନୂଆ ଜବ୍ କରି ମୁଁ ମୋ କାମକୁ ଠିକ୍ ଭାବରେ କରୁଥିବା ବେଳେ ଆମକୁ ଗୋଟିଏ ଭିତିରିଆ ଖବର ମିଳିଲା ଯେ ମୟୂରଭଞ୍ଜରୁ ଗୋଟିଏ ଟ୍ରକ୍ ମାଧ୍ୟମରେ ଅନେକ ନିଶାଦ୍ରବ୍ୟ ମାଲକାନଗିରିକୁ ଯାଉଛି। ଏହା ଜାଣିବା ପରେ ଏହାକୁ ଗୋଟିଏ ସିକ୍ରେଟ ମିଶନ ଭାବେ ଆମେ ଚାରୋଟି ଟିମ୍ କରି ମୟୂରଭଞ୍ଜରେ ଥିବା ସବୁ ରାସ୍ତାରେ ରାତି ଓ ଦିନରେ ଡ୍ୟୁଟି କଲୁ। ହେଲେ ଆମେ ଡ୍ୟୁଟି 4ରୁ 5 ଦିନ କଲା ପରେ ଆମକୁ କିଛି ସନ୍ଧାନ ମିଳୁନଥାଏ। ତେଣୁ କିଛି ଅଫିସର ମଧ୍ୟ ଏହାକୁ ମିଛ କେସ୍ କହି କ୍ଲୋଜ୍ କରିଦେବାକୁ କହୁଥିଲେ ଓ ଆଉ କିଛି ତ କହୁଥିଲେ, ସାର୍, ବୋଧେ ଆଗରୁ ନିଶାଦ୍ରବ୍ୟ ଯାଉଥିଲା, କିନ୍ତୁ ଏବେ ଆମେ ଚେକିଂ କରୁଥିବାରୁ ବନ୍ଦ ହୋଇଯାଇଥିବ। ହେଲେ ମୋତେ ଜମା ବି ଏକଥାଟା ହଜମ ହେଉନଥାଏ। ତେଣୁ ସେଦିନ ରାତି ସାରା ଭାବିବାକୁ ଲାଗିଲି, ଏହି କେସ୍କୁ କିପରି ସଲ୍ଭ କରିବି। ଏପରି ଭାବି ଶୋଇପଡ଼ିଲି ଓ ସକାଳ ହେଲା ପରେ ମୟୂରଭଞ୍ଜର ଗଳିସନ୍ଧି ରାସ୍ତା ବିଷୟରେ ଜାଣିଥିବା ଗୋଟିଏ ଲୋକକୁ ପାଖକୁ ଡାକିଲି ଓ କହିଲି, ଆରେ ଭାଇ ଶୁଣ, ମୋତେ ଏଇ ମୟୂରଭଞ୍ଜରେ ଥିବା ସମସ୍ତ ରାସ୍ତା ଟିକେ ଦେଖାଇ ଦିଅ। ୟା ପାଇଁ ମୁଁ ତୁମକୁ 500 ଟଙ୍କା ଦେବି। ଏହା କହି ସେ ଲୋକକୁ ମୋ ବାଇକ୍ରେ ବସାଇ ରାସ୍ତା ଦେଖିବାକୁ ଗଲି ଓ ସେ ଲୋକ ମୋତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ରାସ୍ତା ଦେଖାଇ ଫେରୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ଜଙ୍ଗଲ ଭିତରେ ଥିବା ଏକ ବଙ୍କାଣୀ ରାସ୍ତା ଉପରେ। ସେଇ ରାସ୍ତାକୁ ଦେଖି କହିଲି, ଆରେ ଭାଇ, ତମେ କାହିଁ ଏ ରାସ୍ତା ମୋତେ ଦେଖାଇଲ ନାହିଁ ତ? ଏହା ଶୁଣି ସେ ଲୋକ କହିଲା, ସାର୍, ଏ ରାସ୍ତା ବିଷୟରେ ମୁଁ ଆଗରୁ ଜାଣିନଥିଲି। ଏକଥା ଶୁଣି ଜାଣିପାରିଲି ଯେ ଏହି ରାସ୍ତା ଦେଇ ସେ ନିଶାଦ୍ରବ୍ୟ ଟ୍ରକ୍ ଯାଉଛି ବୋଲି। ତେଣୁ ସେଦିନ ରାତିରେ ମୁଁ ମୋ ସାଥିରେ ଗୋଟିଏ ହାବିଲଦାରକୁ ନେଇ ସେ ରାସ୍ତାରେ ରାତି ଡ୍ୟୁଟି କଲି। ହେଲେ ଆମେ ଦୁଇ ଜଣ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ସେଇ ରାସ୍ତାରେ ବସି ବସି ବହୁତ ବିରକ୍ତ ହୋଇଗଲୁଣି। ହେଲେ ଆମକୁ ଏତେ ପର୍ଯ୍ୟନ୍ତ ଗୋଟେ ବି ଟ୍ରକ୍ର ଦେଖା ଦର୍ଶନ ନଥାଏ। ତେଣୁ ମୋ ହାବିଲଦାର କହିଲା, ସାର୍, ରାତି ଅଧିକ ହେଲାଣି, ଚାଲ ଏଠାରୁ ଆମେ ପଳାଇବା। ଏହା ଶୁଣି ମୁଁ ତାକୁ ଆଉ କିଛି ସମୟ ଏଠାରେ ରହିବାକୁ କହୁଥିବା ବେଳେ ଗୋଟିଏ ଟ୍ରକ୍ ଆସୁଥିବାର ଦେଖାଗଲା। ଏହା ଦେଖି ମୋ ହାବିଲଦାର ସେ ଟ୍ରକ୍କୁ ହାତ ଦେଖାଇ ଅଟକାଇଲା ଓ ସେ ଟ୍ରକ୍ ରହିଲା ପରେ ଆମେ ଦୁଇ ଜଣ ସେ ଟ୍ରକ୍ ଭିତରେ ଭଲସେ ଖୋଜାଖୋଜି କଲୁ। ହେଲେ କିଛି ନ ପାଇବାରୁ ଆମେ ସେ ଲୋକକୁ ପଚାରିଲୁ, ଆରେ ଭାଇ, ତମେ ଏତେ ରାତିରେ ଏ ବଣବଣିଆ ରାସ୍ତା ଦେଇ କାହିଁକି ଯାଉଛ? ଏହା ଶୁଣି ସେ ଲୋକ ନିଜର ଟ୍ରକ୍ କାଗଜପତ୍ର ନ ଆଣିଥିବାରୁ ଏହି ରାସ୍ତା ଦେଇ ଆସିଛି ବୋଲି କହିଲା। ହେଲେ ଆମର ମିଶନ ଅଲଗା କିଛି ଥିବାରୁ ସେ ଲୋକଠାରୁ ଫାଇନ୍ ନ କାଟି ତାକୁ ଛାଡ଼ିଦେଲୁ ଓ ପୁଣି ଥରେ ଅପେକ୍ଷା କରିବାକୁ ଲାଗିଲୁ। ଅପେକ୍ଷା କଲାବେଳେ ହାବିଲଦାର ଟିକେ ଶୌଚ ହେବା ପାଇଁ କହିଲା। ତେଣୁ ମୁଁ ତାକୁ ଏଇ ଜଙ୍ଗଲ ଭିତରେ ଶୌଚ ହେବା ପାଇଁ କହି ଅନ୍ୟ ଟ୍ରକ୍ ଆସୁଥିବାରୁ ଅପେକ୍ଷା କରୁଥିବା ବେଳେ ଆଉ ଗୋଟିଏ 10 ଚକିଆ ଟ୍ରକ୍ ଆସିଲା। ସେଇ ଟ୍ରକ୍କୁ ଦେଖି ମୁଁ ତାକୁ ରୋକିଲି ଓ ସେ ଟ୍ରକ୍ ଡ୍ରାଇଭରକୁ ପଚାରିଲି, ଆରେ ଭାଇ, ସେ ଟ୍ରକ୍ର କ'ଣ ନେଉଛ? ଏହା କହିବା ପରେ ସେ ଡ୍ରାଇଭର ମୋ କଥାରେ କିଛି ଉତ୍ତର ନ ଦେଇ ମୋତେ କଟମଟ କରି ଚାହିଁଲା। ଏହା ଦେଖି ମୁଁ ମନେ ମନେ ବୁଝିଗଲି ଯେ ବୋଧେ ଏହା ଟ୍ରକ୍ରେ ସେଇ ନିଶାଦ୍ରବ୍ୟ ଅଛି ବୋଲି। ତେଣୁ ମୁଁ ଯାଇ ଯେତେବେଳେ ସେ ଟ୍ରକ୍ ଚେକିଂ କଲି, ମୁଁ ଦେଖିଲି କି ସେ 10 ଚକିଆ ଟ୍ରକ୍ ଖାଲି ମଣିଷର କଟା ମୁଣ୍ଡ ଓ କଟା ହାତରେ ଫୁଲ୍ ହୋଇଛି। ଏହା ଦେଖି ମୋର ପୁରା ଶରୀର ଡରରେ ଖାଲି ଥର ଥର କମ୍ପୁଥିବା ବେଳେ ହଠାତ୍ ସେ ଟ୍ରକ୍ ଡ୍ରାଇଭର ଗୋଟିଏ ଗଛ କଟା କଟର ମେସିନ୍ ଆଣି ମୋ ହାତକୁ କାଟିଦେଲା। ମୋ ହାତ କଟିଗଲା ପରେ ମୁଁ ଜୋରେ ଜୋରେ ଚିଲାଇ ଦୌଡ଼ିଲି। ଦୌଡ଼ୁଥିବା ବେଳେ ହାବିଲଦାର ମୋ ପାଖକୁ ଦୌଡ଼ି ଆସିଲା। ହାବିଲଦାର ଆସିବା ପରେ ସେ ଟ୍ରକ୍ ଡ୍ରାଇଭର କାଟିଥିବା ମୋ ହାତକୁ ସେ ଟ୍ରକ୍ରେ ରଖିଦେଇ ଅଦୃଶ୍ୟ ହୋଇଗଲା ଓ ତାପରେ ହାବିଲଦାର ମୋତେ ମେଡ଼ିକାଲକୁ ନେଲା ଏବଂ ମୁଁ ମେଡ଼ିକାଲରେ ଟିକେ ସୁସ୍ଥ ହୋଇ ଏସବୁ ବିଷୟରେ ସମସ୍ତଙ୍କୁ କହିଲି।